ଦେଶରେ 781 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଗତକାଲି ଥିଲା 653। ଗୋଟିଏ ଦିନରେ 128 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ସର୍ବାଧିକ 238 କେସ୍ ଚିହ୍ନଟ ହୋଇଛି। ସେଭଳି ମହାରାଷ୍ଟ୍ରରେ 167, ଗୁଜରାଟରେ 73, କେରଳରେ 65, ତେଲେଙ୍ଗାନାରେ 62, ରାଜସ୍ଥାନରେ 46 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ଓମିକ୍ରନ୍ରୁ ସୁସ୍ଥ ହୋଇଛନ୍ତି 241 ଜଣ। ଦେଶରେ 24 ଘଣ୍ଟାରେ ମୋଟ 9195 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମାଡୁଛି, ଯଦି ଆମେ କହିବା ପୁରା 781 ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ଦିଲ୍ଲୀର ଅବସ୍ଥା ଟିକେ ସାଂଘାତିକ ବର୍ତ୍ତମାନ ରହୁଛି, ଡକ୍ଟର ମିଶ୍ର।
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ କଥା, ଦିଲ୍ଲୀ ଆଉ ବମ୍ବେ ଟିକେ ସଂଖ୍ୟା ବଢୁଛି ଏବଂ ଏଟା ପର୍ଟିକୁଲାରଲି ବର୍ତ୍ତମାନ ଏକ୍ସମାସ ହେଲା, ନୂଆ ବର୍ଷ ଆରମ୍ଭ ହଉଛି, ସବୁ ଲୋକ ଟିକେ ଫେଷ୍ଟିଭ ମୁଡରେ ଅଛନ୍ତି। ତଥାପି ଆମେ ଏଟାକୁ ପ୍ରଶାସନ ଆଉ ସାମାଜିକ ଏବଂ ବ୍ୟକ୍ତିଗତ ସ୍ତରରେ ଏଟାକୁ ବୁଝିବା ଦରକାର ଏବଂ ଆମେ ଯେମିତି ସଂକ୍ରମଣ ନ ବଢିବ, ଲୋକମାନେ ଠିକ ଭାବରେ ପିନ୍ଧିବେ ଆଉ ଗହଳି କରିବେନି। ଯେତେ ଉତ୍ସବ, ଯେତେ ପାରିବାରିକ ଅତି ନିକଟ ସମ୍ପର୍କ ଲୋକ ସହିତ ଲୋକଙ୍କୁ ମିଶେଇକିରି କରନ୍ତୁ, ବାହାର ଲୋକ ନ ଡାକିକିରି କରନ୍ତୁ। ଏଇଟା ନିହାତି ଦରକାର, କାହିଁକିନା ସଂକ୍ରମଣ ବଢୁଛି, ଏଇଟା ନିଶ୍ଚିତ ଭାବେ ଟିକେ ଚିନ୍ତାଜନକ ବ୍ୟବସ୍ଥା।
ଆଜ୍ଞା, ଏବଂ ଇଏ ନିହାତି ଭାବରେ ପୁରା ଆମେ କ୍ଲିୟରଲି କହିପାରିବା କେତେ ଦ୍ରୁତ ବେଗରେ ମାଡୁଛି। ଅର୍ଥାତ୍ ଗତକାଲି ସଂଖ୍ୟା ଦେଖନ୍ତୁ 653 ଥିଲେ, ଆଜି 781 ହେଇଗଲେଣି। ଅର୍ଥାତ୍ ଗୋଟିଏ ଦିନରେ 128 ଜଣଙ୍କୁ ଇଏ ବ୍ୟାପିଛି ଏବଂ 128 ଆକ୍ରାନ୍ତ ଅଧିକ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନ ବ୍ୟବଧାନରେ। ନିହାତି ଭାବରେ ଟିକେ ଚିନ୍ତାଜନକ ରହୁଛି ଏବଂ ବ୍ୟକ୍ତିଗତ ସ୍ତରରେ ବି ଲୋକଙ୍କର ସଚେତନତା, ସାବଧାନତା ଅନେକ ଗୁରୁତ୍ୱ ବହନ କରୁଛି, ଡକ୍ଟର ମିଶ୍ର।
ହଁ, ଏଇଟା ନିଶ୍ଚିତ କଥା। ସେଥିପାଇଁ ସଚେତନତା ଲୋକମାନଙ୍କ ଭିତରେ କିଛି କିଛି ପରିମାଣରେ ଆସିଛି ଆଉ ଆମେମାନେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ଚିନ୍ତା କରିବା ଦରକାର ଆଉ କେମିତି କରୋନା ନ ବଢିବ ଏବଂ ବ୍ୟକ୍ତିଗତ ସୁରକ୍ଷା ସାଙ୍ଗରେ ସାମାଜିକ ସୁରକ୍ଷା ଆଉ ଭ୍ୟାକ୍ସିନେସନ ନବା ଏବଂ ମାସ୍କ ଠିକ ପିନ୍ଧିବା, ଏଇଟା ନିହାତି ଏଇସବୁ କରୋନା ଆପ୍ରୋପ୍ରିଏଟ ବିହେଭିୟର ଆଉ ଭ୍ୟାକ୍ସିନେସନ ହେଲା ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କୁ ବି ଆଜି ମୁଁ କହିବାକୁ ଚାହୁଁଛି ଯେ ବହୁତ ସୁଖର କଥା ଯେ ଭାରତବର୍ଷରେ ବର୍ତ୍ତମାନ 5-6 ପ୍ରକାର ଭ୍ୟାକ୍ସିନ ଆଭେଲେବୁଲ ହେଲା ଏବଂ କରୋନା ପାଇଁ ଗୋଟେ antiviral drug for the first time ଯୋଉଟା ଆପ୍ରୁଭ ହେଇଗଲା କାଲି ଏବଂ ଏଟା ଆଗରୁ ଇଏରେ FDA ଆମେରିକାରେ ତାକୁ ଆପ୍ରୁଭ କରିଥିଲା ଏମର୍ଜେନ୍ସି ୟୁଜ୍ ପାଇଁ। ଆମର 13ଟା କମ୍ପାନୀ କି ଦିଆଗଲା ମାନୁଫ୍ୟାକ୍ଚରିଂ ଲାଇସେନ୍ସ। ଏ ବଟିକା ଖୁବ ଶୀଘ୍ର ଆଭେଲେବୁଲ ହେଇଯିବ ଏବଂ ଏଇଟା ଘରେ ରହିକରି ଡୋମିସିଲାରୀ ଟ୍ରିଟମେଣ୍ଟ ପାଇଁ ବହୁତ ଉପଯୋଗୀ ହବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।